ଲକ୍ଷ_ଲକ୍ଷ_ଟଙ୍କାର_ଟିକସ_ଫାଙ୍କିବା ଅଭିଯୋଗରେ ଆଜି ଏକ ଗହଣା ଦୋକାନରେ ଚଢାଉ ହୋଇଛି। ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ମହେନ୍ଦ୍ରା ଗହଣା ଦୋକାନରେ। ତେବେ ସିଟି ଏବଂ ଜିଏସଟି ଉଭୟ ବିଭାଗ ପକ୍ଷରୁ ଆଜି ମଧ୍ୟାହ୍ନରେ ଏହି ଚଢାଉ ହୋଇଛି। ଦୋକାନର ସଟର ଟାଣି ଦୋକାନ ଭିତରେ ଥିବା ବିଭିନ୍ନ ସୁନା ଗହଣାର ଆକଳନ କରାଯିବା ସହିତ ଦସ୍ତାବିଜ ଯାଞ୍ଚ କରାଯାଉଛି। ତେବେ ମହେନ୍ଦ୍ର ଗହଣା ଦୋକାନର କେତେ ଟଙ୍କାର ଟିକସ ଫାଙ୍କି ହୋଇଛି ତାହାର ତଦନ୍ତ କରୁଛି ବିଭାଗ। ବିଭାଗର ଏନଫୋର୍ସ ଟିମ୍ ଏହି ଚଢାଉ ସାମିଲ ରହିଛନ୍ତି। ଏହି ଚଢାଉ ସମୟରେ ଦୋକାନର ମାଲିକ ଉପସ୍ଥିତ ଥିବାବେଳେ ଦୋକାନର ଥିବା ଗହଣା ଏବଂ ତାହାର ଟିକସ ଉପରେ ଚାଲିଛି ଦସ୍ତାବିଜ ଯାଞ୍ଚ। ଯାଞ୍ଚ ପରେ କେତେ ଟଙ୍କା ଠକେଇ ହୋଇଛି ତାହାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।